ସଲମାନ ମୋ ପିଛା ଛାଡ଼ିବେ ନାହିଁ, ମରିବା ଯାଏଁ ମତେ ଫଲୋ କରିବେ, ସେ ବହୁତ କଞ୍ଜୁସ୍। ଏଭଳି ସଙ୍ଗୀନ ଆରୋପ ଲଗାଇଲେ ଏକ୍ସ ଗାର୍ଲଫ୍ରେଣ୍ଡ। ବଲିଉଡ ସୁପରଷ୍ଟାର ଦବଙ୍ଗ ଖାନଙ୍କୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ଏଥର ତାଙ୍କ ପୂର୍ବତନ ପ୍ରେମିକା ସୋମି ଅଲିଙ୍କ ବୟାନକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଏକ ସାକ୍ଷାତକାରରେ ସେ ସଲମାନଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି, ଯାହାକୁ ନେଇ ଚାରିଆଡ଼େ ଚହଳ ପଡ଼ିଛି। ଯେଉଁଥିରେ ସେ ସଲମାନଙ୍କୁ କଞ୍ଜୁସ୍ କହିବା ସହ ମରିବା ଯାଏଁ ସଲମାନ ତାଙ୍କୁ ଛାଡ଼ିବେ ନାହିଁ ବୋଲି କହିଛନ୍ତି। ତେବେ ବାସ୍ତବରେ ଘଟଣା କ'ଣ, କାହିଁକି ସେ ଏପରି କହିଲେ, ଆସନ୍ତୁ ଜାଣିବା। ସୋମି ଦାବି କରିଛନ୍ତି ଯେ ସଲମାନ ଖାନଙ୍କୁ ବିଷ୍ଣୋଇ ସମାଜ ନିକଟରେ କ୍ଷମା ମାଗିବାକୁ ସେ ପରାମର୍ଶ ଦେଇଥିଲେ। ଏଥିପାଇଁ ସେ ସଲମାନ ଖାନଙ୍କ ବ୍ୟକ୍ତିଗତ ନମ୍ବରକୁ ମେସେଜ ମଧ୍ୟ କରିଥିଲେ। ସେହି ମେସେଜରେ ସେ ସଲମାନଙ୍କୁ ବିଷ୍ଣୋଇ ସମାଜର ମନ୍ଦିରକୁ ଯାଇ କଳା ହରିଣ ଶିକାର ଘଟଣା ପାଇଁ କ୍ଷମା ମାଗିବାକୁ ଅନୁରୋଧ କରିଥିଲେ। ହେଲେ ସଲମାନ ତାଙ୍କ କଥାକୁ ଗୁରୁତ୍ୱ ଦେଇନଥିବା ସୋମି ଦାବି କରିଛନ୍ତି। କେବଳ ସଲମାନ ନୁହେଁ, ସେ ସମାନ କଥା ବିଷ୍ଣୋଇ ସମାଜକୁ ମଧ୍ୟ ଅପିଲ କରିଥିଲେ ଏବଂ ହାତ ଯୋଡ଼ି କ୍ଷମା କରିବାକୁ ଅନୁରୋଧ କରିଥିଲେ। କିନ୍ତୁ ସେପଟୁ ମଧ୍ୟ କୌଣସି ଉତ୍ତର ନ ପାଇ ସେ ନିରାଶ ହୋଇଥିଲେ। ଯେତେବେଳେ ସେ ଏପରି କାହିଁକି କରୁଛନ୍ତି ବୋଲି ପ୍ରଶ୍ନ ପଚରାଯାଇଥିଲା, ଏଥିରେ ସୋମି କହିଥିଲେ ଯେ ସଲମାନ ଖାନ ତାଙ୍କୁ ଆଗକୁ ବଢ଼ିବାକୁ ଦେଉନାହାନ୍ତି, ସେ ତାକୁ ବଞ୍ଚିବାକୁ ଦେଉନାହାନ୍ତି। ମୁମ୍ବାଇର ଗାଲାକ୍ସି ଆପାର୍ଟମେଣ୍ଟ ବାହାରେ ଗୁଳିକାଣ୍ଡ ହେବା ପରେ ସଲମାନ ଦୁବାଇ ଯିବା ସହ ସୋମିଙ୍କ ସଉତୁଣୀ ଭଉଣୀଙ୍କ ସହ ଦେଖା କରିଥିବା କଥା ସେ କହିଛନ୍ତି। ସେ ଦାବି କରିଛନ୍ତି ଯେ ସଲମାନ କୌଣସି ନା କୌଣସି ଉପାୟରେ ତାଙ୍କ ସହ ଯୋଡ଼ି ରହିବାକୁ ଚାହାନ୍ତି। ଏପରିକି ମୁଁ ମରିବା ପର୍ଯ୍ୟନ୍ତ ସେ ମୋର ପିଛା ଛାଡ଼ିବେ ନାହିଁ ବୋଲି କହିଛନ୍ତି। କିନ୍ତୁ ସୋମିଙ୍କର ଏତେ ବଡ଼ ଆରୋପ ପରେ ମଧ୍ୟ ସଲମାନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ସୋମି ଏବଂ ସଲମାନଙ୍କ ସମ୍ପର୍କ 1990 ଦଶକରେ ସବୁଠାରୁ ଚର୍ଚ୍ଚିତ ଥିଲା। ଦୁହେଁ ବହୁତ ସମୟ ପର୍ଯ୍ୟନ୍ତ ସମ୍ପର୍କରେ ରହିଥିଲେ। ପରେ କିନ୍ତୁ ସେମାନଙ୍କର ବ୍ରେକଅପ୍ ହୋଇଥିଲା। ବ୍ରେକଅପ୍ ପରେ ସୋମି ସଲମାନଙ୍କ ଉପରେ ଅନେକ ଆରୋପ ଲଗାଇ ଆସିଛନ୍ତି। ତେବେ ସୋମି ଅଲିଙ୍କ ଏହି ନୂଆ ବୟାନ ପୁଣି ଥରେ ସଲମାନ ଖାନଙ୍କ ସହିତ ତାଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।